Hello friends, good morning, welcome to my channel Sai Sanskriti. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେମାନେ ବହୁତ ଭଲରେ ଅଛୁ। ଆସନ୍ତୁ, ଆଜି ଆମର ବାଳିଆ ମାଛ ଆସିଛି। ରାତି 3ଟାରୁ ଆଣି ଭାଇ ଆମର ରଖିଛନ୍ତି। ସାଇ ଏବେ ଦେଖନ୍ତୁ, ତାକୁ ମାଛ କାଟି ବନାଉଛନ୍ତି। ମାଛ ସବୁ ଆମର କଟା ସରିଗଲା। ଚାଲନ୍ତୁ, ତାକୁ ଧୋଇ ନେବି, ଭାଜି ନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଳୁ, ବଡ଼ି, ବାଇଗଣ, ଶାଗ, ଏପଟେ ରାଇ ହେବ ଆମର। ପ୍ରିପାରେସନ୍ ପାଇଁ ଚାଲିଛି। ଗଛରୁ ବି ଫ୍ରେଶ୍ କଦଳୀ ଛିଣ୍ଡିଆ ହେଇକି ଆସିଛି, ଏବେ ଭଜା ହେବ। ସାଇ ବାପା ଏଠି ଗୋଟେ ଓଉ ଆଣି ଥୋଇଛନ୍ତି ଗଛରୁ ତୋଳିକି ଆଣିକିରି। ଚାଲନ୍ତୁ, ରୋଷେଇ କରିବା। ଡାଲି ଭରା ଚାଲିଛି, ରନ୍ଧା ସରିଛି, ଶାଗ ଭଜା ସରିଛି। ତ ଆଜିର ରୋଷେଇବାସଟା ସରିଗଲା। ଚାଲନ୍ତୁ, କାଲି ଗୁରୁବାର ପାଇଁ ଆମ ବଡ଼ ଯା ମାଣ ଧୋଉଛନ୍ତି, ଚାଲନ୍ତୁ ଦେଖିବା। ଚାଲିଛି।
ବସେଇବା।
ଠାକୁରଙ୍କ କପଡ଼ା ଏଠି। ଆମର ଧୁଆ ସରିଗଲା। ଚାଲନ୍ତୁ, ତାକୁ ଖରାରେ ଶୁଖେଇ ନେବା। ଶୁଖିଗଲା ପରେ କପଡ଼ା ମାଣ ସବୁ ନେଇ ଘରେ ବାନ୍ଧି ବାନ୍ଧି ରଖିଦେବା। ତାପରେ କାଲି ଯାଇ ଆମର ମାଣବସା ଚାଲିବ।
ମାଡ଼ିବୁ।
ପଦ୍ମଫୁଲ, ମଣ୍ଡା ଫୁଲ, ଆଖୁ, ସୋରିଷ ଫୁଲ ଆମ ଠାକୁରଙ୍କ ପାଇଁ ସବୁ ପୂଜା, କାଲି ପୂଜା ପାଇଁ ଆଜି ସବୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ଧାନ କେଣ୍ଡା ହେଇକି ଛୁଆ ହେଇଛି। ମାଣ ବସିବା ପାଇଁ ଆମର ସବୁ ରେଡ଼ି ହେଇକିରି ବସିଲାଣି। ଏବେ ଚାଉଳ ଚିତା ବଟା ଚାଲିଛି, ଏବେ ଚିତା ପଡ଼ିବ। ଦେଖନ୍ତୁ, ମୋ ଠାକୁର ଘର। ଠାକୁର ଘରେ ସବୁ ଜିନିଷ ସଜବାଜ ହେଇ ଥୁଆ ହେଇଛି। କାଲି ପୂଜା ହେଲେ ଆପଣମାନଙ୍କ ସହିତ ସବୁ ଭିଡ଼ିଓରେ ଜାରି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବେ। ଚାଉଳ ଚିତା ପଡ଼ିବ ବୋଲି ଦେଖନ୍ତୁ, ଚାଉଳ ଏତକ ବତୁରା ହେଇଛି, ଏବେ ବଟା ହବ, ଚିତା ପଡ଼ିବ।
ଗୋବର ଲିପା ସିନା ପବିତ୍ର।
ଆମ ଘର ଦ୍ୱାର ସବୁ ଧୁଆ ଧୁଇ ସରିଗଲାଣି ଚାରିଆଡ଼। ଧୁଆ ହେଲାଣି। ମୋର ଏଠି ବଡ଼ି ଶୁଖିଛି ଦୁଆରେ। ଗ୍ରାଇଣ୍ଡର ଆମ ରୋଷେଇ। ଏବେ ମାଣ ଖଟୁଲିରେ ଏବେ ଆମର ଚିତା ପଡ଼ୁଛି। ମାଣ ଖଟୁଲିରେ ଚିତା ପଡ଼ି ସାରିଲା ପରେ ଯାଇକି ଆମେ ଆମର ବାହାରେ ପକେଇବୁ। ଆଗ ଖଟୁଲି। ହାଣ୍ଡିରେ ବି ପଡ଼ିଗଲାଣି।
ଦେଖନ୍ତୁ, ଆମର ଝୋଟି ସବୁ ଚିତା ପଡ଼ିଗଲା। ଲକ୍ଷ୍ମୀପାଦ, ପଦ୍ମ ଫୁଲ କାନ୍ଥରେ ଛଟା ହେଲା, ଆଙ୍ଗୁଠି ଚିହ୍ନ ଦିଆଗଲା। ଏଠି ଦେଖନ୍ତୁ, କୋଠି ଚାଲିଛି। ଆମର ଝୋଟି ପଡ଼ିଲା ଲକ୍ଷ୍ମୀଙ୍କ ପାଇଁକା। ରାତି ହେଇଗଲାଣି, ଆମର ଚିତା ପକାଇବା ସରିଲାଣି, ସବୁ କାମ ମଧ୍ୟ ସରିଲାଣି। ଏବେ ଯାଉଛି ଶୋଇବି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଟିକେ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବହୁତ ସାରା ଭଲ ପାଇବା ଆମମାନଙ୍କୁ ଦେବେ ଆଉ ଗୋଟେ କମେଣ୍ଟ ଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଥିବ। Thank you, all of you, love you.